ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଦିନ ଦ୍ୱିପହରରେ ଲୁଟିନେଲେ ଲକ୍ଷାଧିକ ଟଙ୍କା ସହିତ ସୁନା ରୂପା ଅଳଙ୍କାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ଝାଲସୁଖା ସ୍ଥିତ ଏକ ପୋଲିସ କର୍ମଚାରୀଙ୍କ ଘରୁ ଲୁଟ୍ ହୋଇଛି। ଜଣେ ପୋଲିସ କର୍ମଚାରୀଙ୍କ ଘରୁ ଲୁଟ୍ ହୋଇଥିବା ଯାହା ସୂଚନା। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ 1 ଲକ୍ଷ ନଗଦ ଟଙ୍କା ସହିତ 20 ଭରି ସୁନା ଓ 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯାଜପୁର ରୋଡ ଥାନାରେ ଚାକିରି କରିଥିବା ହାବିଲଦାର ବିଦ୍ୟାଧର ସେଠୀ ଜାରକାସ୍ଥିତ ଝାଲସୁଖା ମୌଜାରେ ଘର ନିର୍ମାଣ କରି ରହି ଆସୁଛନ୍ତି। ତାଙ୍କ ପତ୍ନୀ କନକ ସେଠୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଉଭୟ ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପ୍ରବେଶ କରି ଦୁଇଟି ଆଲମିରାରୁ 1 ଲକ୍ଷ ନଗଦ ଟଙ୍କା ସହିତ 20 ଭରି ସୁନା ଓ 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ସକାଳ 5:30ରେ ମୁଁ ଘରୁ ପଳେଇଗଲି। ମୁଁ ଘରୁ ପଳେଇଲା ପରେ ମିସେସ୍ ସି ବି ସର୍ଭିସ୍ କରିଛନ୍ତି। ସେ 9ଟା ବେଳେ ଘର ମେନ୍ ଗେଟ୍ ସବୁ ତାଲା ମାରିକିରି ଗଲେ। ଘରୁ ଯେତେବେଳେ ଆସିଲେ 12:30 ବେଳକୁ, 1:30 ବେଳକୁ ଆସି ଦେଖିଲା ବେଳକୁ ଗେଟ୍ ଖୋଲି ଭିତରକୁ ପଶିଲେ। ପଶିଲା ବେଳକୁ ମେନ୍ ଗେଟ୍ ଖୋଲା ଯେଉଁ କଟା ଯାଇଛି, ତାଲା ପଡ଼ିଛି। ଭିତରକୁ ଯାଇ ଦେଖିଲା ବେଳକୁ କଟା ହେଇଛି, ଲକର ଗୁଡ଼ା ସବୁ ଭଙ୍ଗା ହେଇଛି, ଗଡ଼ରେଜ ଆଉ ଅନ୍ୟାନ୍ୟ ସବୁ ଯାକ ଜିନିଷ ଗୁଡ଼ାକ ଭଙ୍ଗା ହେଇକିରି କ୍ଷୟପତ୍ର ହେଇଛି।
ଆସିଲା ବେଳକୁ ସେଠି ମେନ୍ ଗେଟ୍ ତାଲା ପଡ଼ିଛି, ଖୋଲିକିରି ଆସିଲି। ଆସି ଦେଖିଲା ବେଳକୁ ଏଠି ବନ୍ଦ ଅଛି, ମାନେ ଖୋଲା ପୁରା ଡୋର୍ଟା ଖୋଲା, ତାଲା ନାହିଁ। ଭିତରୁ ଲାଇଟ୍ ଫାଇଟ୍ ଜଳୁଛି, ଫ୍ୟାନ୍ ଚାଲିଛି। ଆଉ ଟିକେ ଭିତରୁ କିଏ ଘରେ, କିଏ ଘରେ କିଏ, ଏମିତି ଡାକି ଡାକି ଗଲା। ଭିତରକୁ ଚାଲିଗଲା ବେଳକୁ ସେ ତାର ଗଡ଼ରେଜଟା ଭଙ୍ଗା ଭଙ୍ଗି ହେଇକିରି ଜିନିଷପତ୍ର ପଡ଼ିଛି। ସେପଟ ରୁମ୍କୁ ଗଲାବେଳକୁ ସେପଟରେ ବି ଭଙ୍ଗା ଭଙ୍ଗି ହେଇଛି।